ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ନିଯୁକ୍ତି ଦାବିରେ ପଦଯାତ୍ରା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରୁ ପଦଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଶିକ୍ଷିତ ଯୁବକ ଯୁବତୀ। ରାଇଘରରୁ ପଦଯାତ୍ରୀକାରୀମାନେ ବାହାରି 110 କିଲୋମିଟର ବାଟ ଆସି ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଶେଷ କରି ବିଭିନ୍ନ ଶିକ୍ଷକ ପଦବୀରେ ସିଟି ବିଇଡି ଯୋଗ୍ୟତାଧାରୀ ଏବଂ ମେଡିକାଲରେ ନର୍ସିଂ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଭିତ୍ତିରେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି ଦାବିପତ୍ର। ତେବେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଗତ 26 ତାରିଖ ଦିନ ରାଇଘର ବ୍ଲକ ଅଫିସ ଆଗରୁ ବାହାରିଲା ଏବଂ 115 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିକିରି ଆମର ସାଥୀମାନେ, 200ରୁ ଅଧିକା ସାଥୀ, ବିଭିନ୍ନ ଜିଲ୍ଲାର ଯେଉଁମାନେ ପାଠୁଆ ସାଥୀ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମର ମୂଳ ଦାବି ହେଉଛି ଜିଲ୍ଲା ଭିତ୍ତିକ ନିଯୁକ୍ତି।
ଡିୱାଇଏଫଆଇର ଯେଉଁ ସଂଗଠନ ଆଜି ତାଙ୍କର ପଦଯାତ୍ରା କରି ରାଇଘରରୁ ଏଠାରେ ଆସିକି ପହଞ୍ଚିଛନ୍ତି ନବରଙ୍ଗପୁରଠାରେ। ଆମେ ତାଙ୍କର ମେମୋରାଣ୍ଡମ୍ ରିସିଭ୍ କଲୁ। ବହୁତ ଗୁଡ଼ିଏ ଅଛି ଜିନିଷ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଫାଇନାଲ୍ ହେବ। ସେଗୁଡ଼ାକୁ ଆମେ ଚିଫ୍ ମିନିଷ୍ଟରକୁ ସେମାନେ ଆଡ୍ରେସ୍ କରିଛନ୍ତି, ଆମେ ସେମାନେ ଚିଫ୍ ମିନିଷ୍ଟରଙ୍କ ପାଖକୁ ସେଗୁଡ଼ିକ ପଠାଇବୁ।